ଏଇଟା ହନୁ ନାଟଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି, ଆଉ ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ଭଲରେ ଥିବେ। ଦେନ୍ ସେମିତି ଭଲରେ ରୁହନ୍ତୁ। ଆଜି ଟିକେ ମୁଁ କହିବାର ଶୈଳୀଟା ମୁଁ ଟିକେ ଚେଞ୍ଜ କରିଦେଇଛି। ଦେନ୍ ଆମେ ଆଜି ଆସିଛୁ ପ୍ରୋଗ୍ରାମକୁ ମାନପୁର। ଆଜିକି ହେଇଗଲା ଆମର 2 ରାତି। ଫାଷ୍ଟ ହେଉଥିଲା ଇନ୍ଦ୍ରଜିତ ବଧ, ସେକେଣ୍ଡରେ ହେଉଛି ଆଜି, I mean ଆଜି ଲବକୁଶ ଜନ୍ମ। ହେଲେ କାଲିର ମୁଁ ବ୍ଲଗ୍ ବନେଇନି, ତ ଆଜିର ବ୍ଲଗ୍ ବି ବନେଇ ନଥାନ୍ତି, କାହିଁକିନା ଗ୍ରୀନ୍ ହଲ୍ର ଭିଡ଼ିଓ ଆପଣମାନେ ଦେଖି ଦେଖି ରିଜିଡ୍ ହେଇଯିବେନି, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ଆଉ ଯେହେତୁ ଆଜି ଗୋଟେ ନ୍ୟୁ ରିଜନ୍ ପାଇଁ ବ୍ଲଗ୍ଟା ବନାଉଛି, ସ୍ପେଶାଲ ରିଜନ୍ ପାଇଁ, ରିଜନ୍ଟା ମୁଁ କହିବିନି, ଆପଣମାନେ ଦେଖନ୍ତୁ। ତ ଇଏ ଆସିଛନ୍ତି ମୋର ବହୁତ ବଡ଼ ଫ୍ୟାନ୍ ମୋତେ ଦେଖା କରିବାକୁ। ଚାଲନ୍ତୁ ସେ କ'ଣ କହୁଛନ୍ତି ଶୁଣିବା। କୁହ।
ମୋ ଭଏସ୍ ବହୁତ ଖରାପ ହେଇଯାଇଛି, ମୁଁ କିଛି ବି କହିପାରିବିନି। ବାସ୍ ମୁଁ ଏତିକି କହୁଛି, ମୁଁ ପୂଜା ଦିଦିଙ୍କର ବହୁତ ବଡ଼ ଫ୍ୟାନ୍, ଆଉ କିଛି ବି କହିପାରିବିନି। I am just so nervous.
ଆଚ୍ଛା ହଉ, ସେ ଆସିକି ମୋ ସାଙ୍ଗେ ବହୁତ ଗପସପ ହେଇଗଲେଣି, ଆସିକି ମୁଣ୍ଡିଆ ଫୁଣ୍ଡିଆ ମାରିକି।
କିଛି କହିପାରିବିନି।
ତ ସିଏ ମୋ ପାଇଁ କ'ଣ ଆଣିଛନ୍ତି ବି କୁହା ଗଲେ, ସେ ମୋ ପାଇଁ କ'ଣ ଆଣିଥିଲେ ଦିଅ।
ଚକୋଲେଟ୍।
ହଁ, ସିଏ ଗୋଟେ ସାନ ଭାଇ ହିସାବରେ ମୋ ପାଇଁ 3ଟା ଚକୋଲେଟ୍ ଆଉ ଗୋଟେ ଡଟ୍ ପେନ୍ ଆଣିଛନ୍ତି।
ସାନ ଭାଇ ହିସାବରେ।
ଦେଖନ୍ତୁ, ଓହୋ ପଡ଼ିଗଲା। Thank you Jayant.
Welcome ଦିଦି।
ଓକେ, ଦେଖନ୍ତୁ ସେ ମୋ ପାଇଁ କେତେ ସୁନ୍ଦର ଗିଫ୍ଟ ଆଣିଛନ୍ତି। Thank you
Again welcome ଦିଦି।
ଭାଇ, ମୋ ପାଇଁ ଦେଖ ସେ ଗିଫ୍ଟ ଆଣିଛନ୍ତି।
Pen, chocolate.
କ'ଣ କହିବ? ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ। ତାପରେ ଆସିଲେ ରୋମୁ ଭାଇ।
ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ଯାତ୍ରା ଭବାନୀ। ଆଜି ପ୍ରୋଗ୍ରାମର ଦ୍ୱିତୀୟ ଦିନ। ବଡ଼ମ୍ବା ନିକଟସ୍ଥ ଦିନିଆରୀ ନିକଟସ୍ଥ ଆମର ମାନପୁର ଗ୍ରାମରେ ଆମେ ଆଜି ଦ୍ୱିତୀୟ ଦିନରେ ପଦାର୍ପିତ କରିଛୁ। ଆଜି ମଞ୍ଚସ୍ଥ ହେଉଛି ମହାନ ପୌରାଣିକ ନାଟକ ଲବକୁଶ ଜନ୍ମ। ଏ ନାଟକରେ ସୁନାଖଳା ଯାତ୍ରା ଭବାନୀ ପ୍ରଥମରୁ ବହୁତ ରେକର୍ଡ କରିଥିଲା, ଆପଣମାନେ ଭଲ ଭାବେ ଜାଣିଥିବେ। ଝିଅ ପୂଜାର ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ। ଲବକୁଶ ନାଟକରୁ ଏଇ ଯାତ୍ରା ଭବାନୀ ନିଜର ପରିଚୟ ସୃଷ୍ଟି କରିପାରିଥିଲା ନୟାଗଡ଼ ତଥା ଓଡ଼ିଶାର ପୁରପଲ୍ଲୀରେ। ତେଣୁକରି ଆଜି ସେଇ ପୁରପଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଯାତ୍ରା ଭବାନୀର ମହାନ ପୌରାଣିକ ନାଟକ ଲବକୁଶ ଜନ୍ମ ମଞ୍ଚସ୍ଥ ହେବାକୁ ଯାଉଛି। ତେଣୁ ଅନୁରୋଧ, ଆପଣ ଆଖପାଖରେ ଥିବା ସମସ୍ତ ଦର୍ଶକମାନେ ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତୁ, ଆମକୁ ବହୁତ ଖୁସି ଲାଗିବ। ବହୁତ ଫ୍ୟାନ୍ ଫଲୋଅର ମାନେ ଆସିଛନ୍ତି ପିଲାଙ୍କର, ଆଉ ଆମେମାନେ ବହୁତ ଉତ୍ସାହିତ ହେଇକି ଅଛୁ ନାଚ ପାଇଁ। ଆଉ ଏତିକି କହୁଛି, ଜୟ ଯାତ୍ରା ଭବାନୀ।
ଆଉ ମୋତେ ଗିଫ୍ଟ ବି ଦେଇଛନ୍ତି। ଇଏ ହେଉଛି ଆମର ରିଙ୍କୁ। ୟାକୁ ମୁଁ କେତେବେଳେ ଭିଡ଼ିଓରେ ଏବେ 8-10ଟା ଭିଡ଼ିଓରେ ଆଣିନଥିଲି, କାହିଁକିନା ଇଏ ଏବେ ଆଉ ମାନେ ଶାନ୍ତରୁ ପୁରା ଅଶାନ୍ତ ହେଇଯାଇଛି, ଦେନ୍ ଭଲରୁ ପୁରା ମନ୍ଦ ହେଇଯାଇଛି। ଆଉ କେତେବେଳେ ବି ସେ ଗ୍ରୀନ୍ ହଲ୍ରେ ତାକୁ ପାଇବେନି, ସେ ଯାଇକି ମୋବାଇଲରେ ଗେମ୍ ଖେଳୁଥିବ, ନହେଲେ ଶୋଇପଡ଼ିଥିବ, ଆଉ ନହେଲେ ଗପସପ ହେଉଥିବ। ଦେନ୍ ଆଜି ଯେହେତୁ ସେ ମୋ ପାଖରେ ଅଛି, ଚାଲନ୍ତୁ ସେ କ'ଣ କହୁଛି ଟିକେ ଶୁଣିବା। ରିଙ୍କୁ,
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସେତିକି। ହଁ, ମୋତେ ଗେଲ କରିଦେ। ଚାଲନ୍ତୁ ଆମ ଷ୍ଟେଜ୍ର ଦର୍ଶକ।
ଦେ ଟେକି ଦେ।
ରୋମୁ ଭାଇ,
ଧନ ଚାପି ଦିଅ।
ଭୀମା ହାଏ। ଏଇଠି ଆମର ସବୁ ପେଣ୍ଟିଂ ରୁମ୍ରେ ମସ୍ତି କରୁଛନ୍ତି। ନାଚ ତ ଆରମ୍ଭ ହେଇନି, ସବୁ ପେଣ୍ଟିଂ ହେବାରେ ବ୍ୟସ୍ତ। ଦେନ୍ ସେଠି ଭୀମା ବସିକି ହନୁମାନ ଡ୍ୟାନ୍ସ କରୁଛି।
ହଉ ଭୀମା, ଚାଲୁ। ତାକୁ ଲାଜ ଲାଗିଲା। ସେଠି ଦେଖନ୍ତୁ ଆମ ଷ୍ଟେଜ୍, ସେଟା ଆମ ଷ୍ଟେଜ୍। ନାଚ ତ ଆରମ୍ଭ ହେଇନି, ଲୋକ ଆସିନାହାନ୍ତି। ଲୋକ ଆସିଲେ ମୁଁ ଷ୍ଟେଜ୍ର ମାହୋଲ ଦେଖେଇବି, ଲୋକଙ୍କ ମାହୋଲ ବି ଦେଖେଇବି।
ଇଏ ତମ ଭାଇ? ଇଏ ବଡ ନା ସାନ? ସାନ। ଇଏ ସାନ, ସାନ ତମେ ସାନ ନା ବଡ? କେମିତି କଣ ଚାଲିଥିଲା ତମର? ସିଏ ଚାଲିଛି ଆଉ। ତାହେଲେ ସିଏ ତମକୁ କେତେ କଣ ଦେଇଛନ୍ତି, ତମେ ତାକୁ କେତେ କଣ?
ପୁଅ।
ଗରମ ଖାଅ କଣ କିଲୋ।
ବଡ଼ ଜାତିଆ ପିଲା ରାମ ଭାରି ଚାକୁରା କଣ ନେଲା ରଜ କରେ ଆରେ ରଜ କରେ 14 ମାସ ବୋଲି କରିଥିଲା।
ରାମଚନ୍ଦ୍ର ହଉଛନ୍ତି
ପରେ ଆମର ଟିକେ ୟୁଟ୍ୟୁବ ବ୍ଲଗ ଚାଲିଛି, ବୁଝିଲ କି?
କଣ ହେଲା? କଣ?
ଆମର ରିଙ୍କୁ କରୁଛି ୟୁଟ୍ୟୁବ ବ୍ଲଗ।
ହଁ।
ଭାଇମାନେ ଟିକେ କହିଲେ ହାଇ ଟିକେ ପକେଇବେ।
କାହାକୁ?
ଏଠି ରିଙ୍କୁ ଯୋଉ କରୁଛି।
ଭାଇମାନେ ଟିକେ ହାଇ କରିଦେଲ। ଏ ଝିଅ, ଏ ଝିଅ, ଏ ଝିଅ, ରାମଚନ୍ଦ୍ର ହଉଛନ୍ତି ବଡ ବଢିଆ ଲୋକ। ସିଏ ଗଲେ ବେସର ବାଟି, ଆମେ ଯିବା ଫସର ବାଟି, ବୁଝିଲୁ? ରାମ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜ୍ଜା।
ଆଉ ଏଇଠି ଆମର ବୁବୁନା ଆମ କିଷ୍କିନ୍ଦା ହଜୁର ପଗଡ଼ି ବାନ୍ଧି ଦଉଛି।
ଦେଖ, ଦେଖା।
ବଢ଼ିଆ ହେଇଛି। ଏଠି ରୋମ ଭାଇ ବସିଛନ୍ତି।
I am your
ଆଉ ସେଇଠି ସେ ମୁହଁ ଲୁଚେଇ ଦଉଛି। ତୋ ଭିଡ଼ିଓ କେହି ବନଉନାହାନ୍ତି କି ତମ ଘରେ କେହି କିଛି କହିବେନି?